Guys, welcome back to my YouTube channel. ଆପଣମାନେ ତ ଆଗ ଭିଡ଼ିଓରେ ଦେଖିକି ଜାଣିସାରିଥିବେ, ମୁଁ ଆସିକି ସାଉଦି ଆରବରେ ରିୟାଦରେ ଡିଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଆମେ ଆସିକି ଏୟାରପୋର୍ଟରୁ କାଲି ଆସିକି ଶୋଇପଡ଼ିଥିଲୁ। ଆଉ ଏବେ ଟାଇମ୍ ଆସିକି ହେଲାଣି 10ଟା। ତ ଶୋଇପଡ଼ିଥିଲୁ, ଶୋଇକି ଉଠିଲା ପରେ ଗାଧେଇ ପାଧେଇକି ଏବେ ରେଡ଼ି ତ ହେଇନୁ, ଗାଧେଇ ପାଧେଇଛୁ, ସେଉ ଗୋଟେ ଦୁଇଟା ଖାଇଛୁ। ଟିକେ ଖାଇନାହାନ୍ତି, ମୁଁ ଖାଇଛି। ଆଉ ଏବେ ମୁଁ ଯାହା ଲଗେଜ୍ କାଲି ଧରିକି ଆସିଥିଲି, ତା ଏବେ ଖୋଲିବା ଆଉ ଦେଖିବା ଡିଙ୍କ ପାଇଁ କ'ଣ ଆସିଛି ଆଉ ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି ଦେଖିବା। ଆଉ ଡି ଏଠି ଗାଧେଇକି ଆସିକି ବସିଛନ୍ତି। ଡି ଏବେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ଅଛନ୍ତି ଆଜି, ସେଥିପାଇଁ ମୋ ପାଇଁ କାଲି ରାତି ଅନିଦ୍ରା ହେଇଥିଲେ, ତ ଅଫିସ୍ ଯାଇନାହାନ୍ତି। ତ ଟିକେ ତାଙ୍କର କାମ ସରୁ, ଆମେ ଖୋଲିବା, ମୁଁ ଦେଖାଉଛି ଆପଣମାନଙ୍କୁ।
ଆସନ୍ତୁ, ମୁଁ ଆପଣମାନଙ୍କୁ ଆମ ରୁମ୍ ବି ଦେଖେଇଦେବି। ଚାଲନ୍ତୁ ଦେଖିବା। ଏଇଟା ଫାଷ୍ଟ ଗୋଟେ ଡ୍ରେସିଂ ଟେବୁଲ୍ ଅଛି। ଏଥିରେ ଚାରି ପାଞ୍ଚଟା ଡ୍ରୟାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଡି ଏଥିରେ କିଛି ଜିନିଷପତ୍ର ରଖିଦେଇଥିଲେ। ଆଉ ଯାହା କିଛି ରହିଲା, ମୁଁ ଯାହା ସବୁ ଆଣିଥିଲି, ତ ମୁଁ ବି ଅଳ୍ପ ବହୁତ କିଛି ପୁରାପୁରି କରିକି ରଖିଦେଇଛି। ଆଉ ୟା ତଳେ ଆମର ଟ୍ରଲି ବ୍ୟାଗ୍ ଗୁଡ଼ା ବି ରଖିଦେଇଛୁ। ତାପରେ ଏଇଠି ଆମର ଅଛି ମାଇକ୍ରୋ ଓଭେନଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମ ଫ୍ରିଜ୍। ଫ୍ରିଜ୍ରେ ଡି ଅଳ୍ପ ବହୁତ କିଛି କିଛି ଜିନିଷ ରଖିଛନ୍ତି ବି, ଆପଣ ଦେଖୁଥିବେ। ଆଉ ଏଇଟା ତ ଉପରଟା କିଛି ନାହିଁ, ଫାଙ୍କା। ତାପରେ ଏଠି ଆମର ଗ୍ୟାସ୍ ସିଲିଣ୍ଡର ଅଛି। ଆଉ ଏଇଟା ଗ୍ୟାସ୍ ଅଛି। ତଳେ ଗ୍ୟାସ୍ ତଳେ ସ୍ଲାବ୍ ତଳେ ବି ଥାକ ଦେଇଛି, ଆପଣମାନେ ଦେଖୁଥିବେ। ଡି ଏଠି କ'ଣ ରଖିଛନ୍ତି? ତେଲ, ଲୁଣ, ଆଳୁ, ଚାଉଳ ଏମିତି କିଛି କିଛି ରଖିଛନ୍ତି। ଆଉ ଉପରେ ବି ଥାକ ଦେଇଛି ମସଲା ଫସଲା ରଖିବା ପାଇଁ। ତ ଡି ଏଥିରେ ଇପି, ବିସ୍କୁଟ, ମସଲା ଆଉ ଚାଉଳ, ବିରି ଏମିତି ଯାହା ଯାହା ସବୁ କିଣିକି ଆଣିଥିଲେ, ତ ଅଳ୍ପ ବହୁତ ଆଗୁଆ କିଣିକି ଆଣିଥିଲେ ହାରି, ଯେହେତୁ ରଖିଦେଇଛନ୍ତି। ତାପରେ ଏଠି ଆମର ଅଛି ଗୋଟେ ଆମ ୱାସିଂ ମେସିନ୍ଟା ଅଛି। ଆଉ ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା ଆମର ବେଡ଼୍ ପଡ଼ିଛି। ଆଉ ଡି ତାଙ୍କ ଲ୍ୟାପଟପ୍ ଧରିକି ବସି ପଡ଼ିଲେ ଏବେ।
ଦେଖନ୍ତୁ, ଡି ଆସିଲେ ବ୍ୟାଗ୍ ଖୋଲିବେ ବୋଲି, ଏଠୁ ଆସିଲା ମେସେଜ୍। ତ ଏଇଠି କେମିତି ବସିକି ମେସେଜ୍ କରୁଛନ୍ତି।
କୋଉଟା ବେ?
ଖୋଲି ପାରୁନ, ଦିଟାକ ଏକା। ଚାବି ଦିଅ। ଖୋଲ। କଣ ହେଲା?
ପିନ୍ଧି ହେଲା।
ଏତିକି ହେକର ଭିଡ଼। କ'ଣ ସବୁ ଆମର ଆଇଛି। ଏଇ ଚାମଚ ଖସି ପଡ଼ିଲାଣି। କ'ଣ? ନା, ମୋ ଏଟା କ'ଣ? ଏଟା ମୋ ନେଲ୍ ପଲିସି। ଏଇଟା ହେଉଛି ମିକ୍ସଚର୍। କ'ଣ? ଏଇଟା ମୋ ଡବା।
ଚଟିଆ। ଇଏ କଣ?
ଏଇଟା ବାସନ ମାଜି।
ଏଇଟା କଣ?
ଏଇଟା ମୋ ସାର୍ଟଟା। ଏଇଟା ମୋ ଗୁଣ୍ଡ, ଏଇ ଯୋଉ ମସଲା ଗୁଡ଼ା ଡେକ୍ଚି ଭିତରେ ଢଳିଯିବ ବୋଲି ଏଇଟା ଦେଇଛି।
ଏଇଟା କଣ?
ଏଇଟା ବାସନ ମଜାଟା ବା।
ଏଇଟା କଣ?
ଏଇଟା କ'ଣ ଅଛି? ଚାଉଳ।
ତୋର ତ 90% ତୋର ସାମାନ।
କୋଉଠି ମ?
ଏଇଠି।
ମୋର ଏତିକି ଅଳ୍ପ।
ଏଥର ଖାଲି ଏଇ ବାସନ କୁସନ ଏଇଗୁଡ଼ାରେ ଭୁଲ ହେଇଛି। ହଁ।
କଣ?
ସାର୍ଟ ପିନ୍ଧିବି ପୁଣି ଆଣିବି କି ନାହିଁ? ଏଇଟା କ'ଣ? ଏଇଟା ଦେଖିବ, ଖୋଲା ହବ ପଛରେ। ଆଉ ଏଇଟା ଆମ କଡ଼େଇ।
ଏଇଟା ଏଇଠି ଏଇଠି।
ଏଇଠି ତଳେ।
ସେଲୋଟେପଟା ଆଣିଛୁ? ଭଲ। ଏଟା କାହାର? ଏଟା କୋଉ ସାମାନ?
ହଁ, ବାହାର କର।
ତାପରେ ବେଲାଟେ।
ମୋର ଏଇଟା ଭଲ ଅଛି ନା ଭାଙ୍ଗି ଭୁଙ୍ଗା ଯାଇଛି କୁଆଡ଼େ? ନାଇଁ, ଭଲ ଅଛି। ଏଇଟା ତମ ସ୍ପେଶିଆଲ ଖଟା।
ଠିକ ଅଛି।
ଏଇଟା ଘରେ ଖଟା କରିକି ରଖିକି ଆସିଥିଲେ, ତାଙ୍କ ପାଇଁ ଏଇଟା ବୋଉ ଦେଇଛନ୍ତି।
କେତେ ଜିନିଷ ଆଣିଛୁ ମୁଁ ଦେଖୁଛି।
କୋଉଠି ମୁଁ କେତେ ଜିନିଷ ଆଣିଛି ଜମା? ଏଇଟା ହେଲା 26 କେଜି। ଏଇଟା ମୋ ଚପଲ, ମେଡ଼ିସିନ, ସାବୁନ। ଏ।
ଏ ସକାଳେ ଟିକେ ଦାରୁ ଥିବ, ଦାରୁ ତ ମିଳିବନି।
ଦେଖିଆ।
ତାହେଲେ ଦାରୁ କଥା କହିବନି, ଜେଲରେ ପୁରେଇ ଦେବ। ଜେଲରେ ପୁରେଇ ଦେବ। ଗ୍ଲାସ୍ କେତେଟା ଅଛି?
ଗୋଟିଏ, ଚାମଚ ଦୁଇଟା।
ଏଇ ଜୟ ଜଗନ୍ନାଥ।
ଆମ ଠାକୁର।
ଦେଖୁଛୁ ତୁ କେତେ ଜିନିଷ ଆଣିଛୁ।
ହେଲା।
ସଇଲା?
ହଁ, ସଇଲା, ଆଉ କିଛି ନାହିଁ।
ଲୋକ ଏଇଟା କଣ?
ଏଇଟା ଗୋଟେ ଟିଫିନ, ଟିଫିନର ଖୋଳଟା ଏଇଟା। ବାହାର ଦେଖ।
କୋଉ ଟିଫିନ?
ସେଇ ଯୋଉ କଡ଼େଇ ଭିତରେ ଯୋଉଟା ଅଛି ଦେଖ, ଛୋଟିଆଟା। ହଁ, ସେଇଟାର ସେଇ ଖୋଳଟା ଏଇଟା।
ସେତିକି ତ?
ହଁ।
ଆଉ କଣ?
ସେତିକି। ଆଉ ଏଇଟା।
ବାପରେ, ଜିନିଷ। ଏଟା ଥିବ ନା ବାହାର କରିବି?
ହଁ, ଏଇଟା ବାହାରେ ରଖ। ଏଇଟା ଗୋଟେ ଅତର।
ଚକୋଲେଟ୍ ମସ୍କ ଲାକ୍ମି ଫେସ୍ କମ୍ପାକ୍ଟ।
ତମ ସିନ୍ଦୁର। ନାଇଁ, ଆଉ କିଛି ନାହିଁ। ଏଇଟା ଭେସଲିନ୍।
ଅଧା ଖଣ୍ଡେ।
ଏଇଟା ଆମ ପୁରୁଣା ଭେସଲିନ୍ଟା ବା।
ଏଥିରେ ଆଉ କଣ ଅଛି ନା ଲାଗୁଛି?
ଏଁ? ଏତକ ଜିନିଷ ଆମର ସବୁ ଆସିଥିଲା।
ଦେଖ ତମେ କଣ ବାହାର କରି
ଏତକ ଜିନିଷ ସବୁ ଏବେ ତାକୁ ସଜଡ଼ା ସଜଡ଼ି କରିକି ରଖିବା ଦାୟିତ୍ୱ ହେଉଛି ଡେଇଁଙ୍କର। ଏଁ ଏଁ କାର? ମୋର। ଆଉ ତମେ କ'ଣ କରିବ?
ବସିବେ।
ହଉ, ବସ। ହେଇଟା ଦେଇଥିଲା ରାନୀ ତମ ପାଇଁ।
ବାଜିଗଲା ରେ।
ଆଉ ରାନୀ ଦେଇଛି ତମ ପାଇଁ ଗୋଟେ ରାକ୍ଷୀ।
ଏ ରାକ୍ଷୀ ହେଲା, ରାକ୍ଷୀ
ରାକ୍ଷୀ ସହ ଚକୋଲେଟ୍ ସେ ଦେଇଥିଲା। ଟଙ୍କିକିଆ ଚକୋଲେଟ୍ ଦେଇଛି।
ହଉ, ଏତକ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିକି ରଖିବା। ଏବେ ଜିନିଷପତ୍ର ରଖି ସାରିଲେ ତାପରେ ରୋଷେଇ କାମ ଆରମ୍ଭ ହେବ। ହଉ।
Yo. International.
International ଟ୍ରିପ୍ରେ ଆଇଛି।
ପୋଡ଼, ଛେନା ପୋଡ଼ on international trip. Right. ଛେନା ପୋଡ଼ on international trip. Moving on to Riyadh.
Riyadh.
One level of Z security is done. Another level of Z security going to start. ସେଟା ବାହାରି ଯାଉଛି ଅଧାରୁ।
କ'ଣ ସେଇଟା? କୋଉଠି? ଏଇଟା ଗୋଟିଏ ଥାଳି। ହଁ। ହେଲା।
ଟିକେ ନା ଭିତରେ ବି କ'ଣ ଅଛି? So, three levels of Z security is done. First is plastic, second security, third sellotape. ଏଇଟା ଅଧିକା plastic ଅଛି। ଲଞ୍ଚ ବକ୍ସଟା ଆଣିଥିଲି ମୋ ପାଇଁ।
ହଁ, ଆଣିଛି, ସେଇ ବ୍ୟାଗରେ ଅଛି। ଆମର ବାହାରିଲା ଏବେ
ଛେନା ପୋଡ଼।
ଛେନା ପୋଡ଼।
Still there is one level is there. କୋଉଥିରେ ପୋଇଆ।
ଆମର ଏଇ ଡବାଟା ଆସିଲା ହାରି, ଖୋଜି ଖାଜିକି ମିଳିଗଲା। ଏଇଟାରେ ରଖା ହବ ଏବେ ଛେନାପୋଡ଼। ଅଭିମାନପୁରରୁ ସାଉଦି ଆରବ। ତାକୁ ତମେ କହିଥିଲ କି ଭଲରେ ଦବୁ ବୋଲି ଏତେ ବାଟ ଆସିବ? ଏଁ? କାଟ, ଖାଇବା। କହୁଛନ୍ତି ଖାଇବା ନାଇଁ, ତାକୁ ଦେଖି ଦେଖି ଗଲା ଯାଏଁ ରଖିଥିବା, ତାକୁ ଦେଖି ଦେଖି ପେଟ ଫୁଲ କରିଦବା। କେତେ ବଡ଼ ଛୁରୀଟା ଆଣିଛନ୍ତି।
ଛୋଟିଆ ପିସ୍ଟା କାଟିବି ନା କ'ଣ କେମିତି?
ହଁ, ଛୋଟିଆ ପିସ୍ଟେ କାଟ।
ଖାଉନୁ।
ତମେ ଖାଉନ।
କଣ ଅଛି?
ଭଲ ଅଛି।
ଶଳା ମିଠା କଣ 400, 800।
ଏଠି ମୋର ଇପି ହେଇଯାଇଛି, ମୁଁ ବସି ଖାଉଛି, ଡି ବି ଖାଉଛନ୍ତି ଆଉ ମୋବାଇଲ ଦେଖୁଛନ୍ତି।
ଦେଖ ଓଟା।
ଆଉ
ଏମିତି କ'ଣ ହେଇଛି? ତେଲ କଣ ହେଲା?
ତେଲ ତଳେ ମୁଁ ତେଲ ଇଏ କରିକି ଆଣିଛି ନା, ସବୁ ଘାଣ୍ଟିକି ଘାଣ୍ଟିକି ସବୁ ଆଣିଛି। ତେଲ ସବୁ ବୋହି ଯାଇଛି, ତେଲ ବୋହି ଯାଇଛି, ଶୁଖିଲା ହେଇଯାଇଛି ପୁରା। ଏଇଠି ଆମର ଆଳୁ ଭଜା, ଡାଲି, ଟମାଟୋ, ଭାତ ଆଉ ଆଚାର, ଦ୍ୱିପହର ଖାଇବା ଆଉ ଉଷୁନା ଭାତ।
ଡାଲି ହେରିକା ଗୋଳେଇକି ଲୁଣ ହେଇଛି କି ନାହିଁ ଦେଖ। ମୁଁ ଏଇଟାରେ କେତେ ପକଉଛି, ଏମିତି ଜାଣି ହେଉନି। ଲୁଣ ହେଇଛି କି ନାହିଁ।
ହଳଦୀ ବେଶୀ ପକେଇଦେଇଛୁ।
ହଳଦୀ, ହଳଦିଆ ବାସ୍ନା ହେଉଛି। ଏମିତି ହାତରେ ପକେଇଲା ବେଳକୁ କେଉଁଥିରେ ହେଉନି, ଚାମଚ ଫାମଚ କିଛି ନାହିଁ ଯେ ହାତରେ ପକେଇଲା ବେଳକୁ ଜାଣି ହେଉନି।
ଆଉ ତୁ ଖାଉନୁ?
ହଉ, ଖାଉଛି।
ମୁଁ ଚୋକ ମାରିବ କରି ବସି ପାରୁନି, କାଟିଯିବ।
ଗୋଟେ ଢାଳିଲେ ଯେ ମୁଁ ମଝିରୁ ଖାଇବି। ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7ଟା। ଆଉ ଆମେ ଟିକେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ, ଯେହେତୁ କାଲି ରାତିରୁ ଶୁଆ ହେଇନି, ତ ଆଜି ନିଦ ପ୍ରବଳ ଆସୁଛି। ଆମେ ଟିକେ ଖାଇ ସାରିକି ଟିକେ ଶୋଇପଡ଼ିଥିଲୁ। ଆଉ ଘରକୁ ବି ଫୋନ୍ କରିସାରିଲେଣି। ଆମର ଏଠି ହେଲାଣି 7ଟା, ସେଠି ଘରେ 9ଟା 9:30 ହେଲାଣି, ତ ଘରକୁ ବି ଫୋନ୍ କରିସାରିଲୁଣି। ଆଉ ଟିକେ ଏବେ ତଳକୁ ଯାଇଛନ୍ତି ତାଙ୍କ ଅଫିସ୍ ସାଙ୍ଗମାନଙ୍କ ପାଖକୁ, ସେମାନେ ଯେହେତୁ ତଳେ ଅଛନ୍ତି, ତ ଆଜି ଅଫିସ୍ ଯାଇନାହାନ୍ତି, ହାଲଚାଲ ବୁଝିବାକୁ ଅଫିସର ତାଙ୍କ ପାଖକୁ ଟିକେ ଯାଇଛନ୍ତି। ଆଉ ମୁଁ ଏବେ ମୋର ଡିନର୍ କରିବା ତିଆରି କରିବାରେ ଲାଗିବି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଡିନର୍ ହେଉଛି। ମୁଁ ଅଟା ତ ଚକଟି ସାରିଲିଣି, ଆଉ କ'ଣ କରିବି ଦେଖେ ଟିକେ କ'ଣ ସବୁ ରଖିଛନ୍ତି। ମୁଁ ତ ସଜଡ଼ା ସଜଡ଼ି କରିକି ସବୁ ଜିନିଷ ରଖାରଖି କରିସାରିଲିଣି। ଆଉ ଦେଖିବା କ'ଣ ରଖିଛନ୍ତି, ତା ହିସାବରେ ରୋଷେଇ କରିଦେବା। ଆଉ ଆଳୁ ଗୁଡ଼ା ବି ଟାଣ ଅଛି। ଲୁଣ ହେଇଛି ନା ହେଇନି?
ବୋତଲରେ ଆମର ତ କିଛି ପାଣି ନଥିଲା, ତ ଆମେ ଏମିତି ଜାଗାକୁ ଢାଳିକି ତାପରେ ମୁଁ ବୋତଲରେ ପୂରେଇଦେଲି, ଯେହେତୁ ତା ଫିଲ୍ଟର ଆମେ ଆଣିନୁ, ତ ଏମିତି କରିଦେଲୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।